ମୁଁ ସୂର୍ଯ୍ୟ ନାରାୟଣ ଜେନା, ଆମର ଭାରତୀୟ ଜନତା ପାର୍ଟିର 30 ବର୍ଷ ସଂଗଠନ କାର୍ଯ୍ୟ କରି ଆସୁଛି।
ଆଉ ଆଜି ଆପଣ ଯେନ୍ ପଞ୍ଚାୟତରେ ଯେନ୍ ଆମର ସରପଞ୍ଚ ଇଏରେ ଯେନ୍ ପକେଇଛନ୍, ଯେନ୍ଟାକି ଆମର ନମିନେସନ୍ ଡିଲେଶ୍ୱର, ତାଙ୍କର ପ୍ରତି ଆପଣ କେନ୍ ପ୍ରକାର?
ଡିଲେଶ୍ୱର। ଆମର ସମର୍ଥନ ରହିବ।
ଆଜ୍ଞା।
ସମର୍ଥନ ରହିବ। ସଂଗଠନରେ ବହୁତ ଦିନ ହେଲା କାମ କରୁଥିଲେ, ସଂଗଠନ ଶକ୍ତି ତାଙ୍କର ଅଛି ଏବଂ ଆମର ଚାରମାଲ ମଣ୍ଡଳ ଭିତରେ ଆମର ରେଙ୍ଗାଲି ଗ୍ରାମ ପଞ୍ଚାୟତ ଗୋଟେ ଏମିତି ଗାଁ, ଯେମିତି ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଠେଙ୍ଗ ବୁଡ଼ିର ପାଣି ରହୁଛି। ଏଠି ଚାଷରେ ବହୁତ ଗୁଡ଼ିଏ କର୍ମସଂସ୍ଥାନର ଜାଗା ଅଛି ଏବଂ ସୁନ୍ଦର ଜଙ୍ଗଲରେ ପରିପୂର୍ଣ୍ଣ ଆମର ଏ ଅଞ୍ଚଳ। ବିଭିନ୍ନ ଜୀବଜନ୍ତୁମାନଙ୍କର ବି ଆଶ୍ରୟସ୍ଥଳ ଏଇଟା। ଏଠି ବିରାଟ ସମ୍ଭାବନା ରହିଛି ଆମର ଇକୋ ଟୁରିଜିମ୍ ଏବଂ ମିଶ୍ରିତ କୃଷି, ସମନ୍ୱିତ କୃଷିର ବିରାଟ କ୍ଷେତ୍ର ରହିଛି। ଏଣୁ ଏ ଅଞ୍ଚଳ କେବେ ଦୁର୍ବଳ ରହିପାରିବ ନାହିଁ ଯଦି ଭଲ ନେତୃତ୍ୱ ଆମକୁ ମିଳେ। ଦିନେ ରେଙ୍ଗାଲି ପଞ୍ଚାୟତ ସୂଚାଇ ଦେବ ଯେ ରେଙ୍ଗାଲି ପଞ୍ଚାୟତ କାହାରିକୁ ଚାକିରି କରିବା ପାଇଁ ବାହାରକୁ ଏ ତାମିଲନାଡ଼ୁକୁ ଛାଡ଼ିବ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ ଲୋକମାନଙ୍କ ପାଖରେ ବିଶ୍ୱାସ ରଖିକି କହୁଛି।
ଆଜି ଯେଉଁ ପ୍ରତିନିଧି ସେ କାର୍ଯ୍ୟ
ଆଜିର ପ୍ରତିନିଧି ଆମେ ଯାହାକୁ ନେଇକରି ଆସିଛୁ ମନୋନୟନ ପାଇଁ, ସେ ସବୁ ଲୋକ, ସବୁ ସେକ୍ସନର ଲୋକ, ଦଳିତ, ମଜଦୁର କି କୃଷକ ଏବଂ ଶିକ୍ଷକ, ସମସ୍ତଙ୍କର ପାଇଁ ଉତ୍ତମ ପ୍ରତିନିଧି ହେବେ, ଏହା ଆମର ଭରସା ରହିଛି।
ସେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ତାଙ୍କର କାର୍ଯ୍ୟ।
ଡିଲ୍ଲେଶ୍ଵର ମହାକୁଡ଼, ସଂଗ୍ରାମପୁର, ରେଙ୍ଗାଲି ପଞ୍ଚାୟତ, ରେଙ୍ଗାଲି ଗ୍ରାମ ପଞ୍ଚାୟତ।
ଆଜି ଆପଣ ନାମାଙ୍କନ ଦାବିପତ୍ର ପ୍ରଦାନ କଲେ ପଞ୍ଚାୟତରେ, ଯଦି ବିଜୟ ହେବେ ତାମାନେ ଆମର ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବେ କାଣା?
ହଁ, ପଞ୍ଚାୟତରେ। ବିଜୟ ହେଲା ପରେ ଆଗରୁ ଯେନ୍ ଆମର ପୁରୁଣା ସରପଞ୍ଚ ଥିଲେ, ଯେନ୍ଟା ଅଧୁରା ରହିଯାଇଛି କୌଣସି କାମ, ସେଟା ସମ୍ପୂର୍ଣ୍ଣ କରବାର୍ ଲାଗି ମୁଇଁ ଚାହୁଁଛେ।
ଆଉ ଆମର ଏବେ କରୋନା ମହାମାରୀ ଲାଗି ତାମାନେ ବହୁତ ଆମର ଯେନ୍ଟା ପିଲାମାନେ ଲୋକମାନେ ବେକାରୀ ହେଇକିରି ବୁଲୁଛନ୍ତି, ତାଙ୍କର ମାନଙ୍କର ଲାଗି କାଣା ବ୍ୟବସ୍ଥା କରିପାରିବେ?
ଯେନ୍ଟା ସରକାରୀର ସାହାଯ୍ୟ ଆସୁଛେ, ସେ ଜିନିଷଟା ଯେନ୍ତା ପହଞ୍ଚିକିରି ସେଥିରେ ଉପରେ ଧ୍ୟାନ ଦେଇକିରି ତାହାକୁ ସାହାଯ୍ୟ କରାହେବା।